କଳା ମୁହଁକୁ ମୁଁ ଯେ ଲାଜରେ ଚାହିଁ ପାରୁନି କଳା।
କଳା ସଂସ୍କୃତି ସମ୍ପନ୍ନ ଗ୍ରାମ ଦହନାପାଲି, ଯେଉଁଠି ସଂକୀର୍ତ୍ତନ ପରିବେଷଣ ପାଇଁ ପ୍ରସିଦ୍ଧ ଗ୍ରାମ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଏଥର ଏକ ନିଆରା ଢଙ୍ଗରେ ଏକ ଆକର୍ଷଣୀୟ ନାଟ ପରିବେଷଣ ପାଇଁ ଅଣ୍ଟା ଭିଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନିଟିସର୍ଗି ପଞ୍ଚାୟତ ଅନ୍ତର୍ଗତ ଦହନାପାଲି ଗ୍ରାମରେ। ଏହି ଅବସରରେ ଉଦ୍ଘାଟିତ ହୋଇଯାଇଅଛି ନାଟକ ନିଜେ ଭାଙ୍ଗିଲି ମୁଁ ନିଜ ସଂସାର। ଉକ୍ତ ନାଟକଟିକୁ ବୋଡେନ ଅଞ୍ଚଳର ସୁପ୍ରସିଦ୍ଧ ନାଟ୍ୟଗୁରୁ ରୋହିତ କୁମାର ନାଗେଶ ନିର୍ଦ୍ଦେଶନା ଦେଇଥିବା ବେଳେ ମ୍ୟାନେଜର ଶିବପ୍ରସାଦ ପଟେଲ ପରିଚାଳନା କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଶୟ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମିତ ସିଂ ଦେଓ, ସମିତି ସଭ୍ୟ ଲଙ୍କା, ଦିଲୀପ ଜାଲ, ସୁଶିକ୍ଷକ ଜୟରାମ ଜାଲ, ମହେଶ କୁମାର ସାହୁ, ତାରାକାନ୍ତ ଭୋଇ, ଭୁବନେଶ୍ୱର ହଂସ, ଚୁମନ ହଂସ, ଲଲିତ ଭୋଇ, ବୋଡେନ ବ୍ଲକ ସାମ୍ବାଦିକ ସଂଘର ଦୁଇ ସାମ୍ବାଦିକ ଭୁବନେଶ୍ୱର ପାଣ୍ଡେ ଏବଂ ମନୋଜ କୁମାର ଖମାରୀ ମଞ୍ଚାସୀନ ଥିଲେ। ଏହି ସାମାଜିକ ନାଟକରେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଶ୍ରୀ ପଟେଲ ଓ ଶ୍ରୀ ନାଗେଶ ଚେଷ୍ଟା କରିଛନ୍ତି। ବାସ୍ତବିକ ମ୍ୟାନେଜର ଏହି ସାମାଜିକ ନାଟକକୁ ଆକର୍ଷଣୀୟ କରିବା ପାଇଁ କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଭଳି ଅନେକ ସହରରୁ ମହିଳା କଳାକାରମାନଙ୍କୁ ସାମିଲ କରିଛନ୍ତି। ଉଦ୍ଘାଟନୀ ଦିବସରେ ନାଟକକୁ ବହୁ ପ୍ରଶଂସା କରି ପାଖାପାଖି 20,000 ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ଦର୍ଶକମାନେ ଅର୍ପଣ କରିଥିଲେ। ଆଗାମୀ ଦିନରେ ଏହି ନାଟକ ଅପେରାର ରୂପ ନେବ ବୋଲି ମା ଡକରି ବୁଢ଼ୀ ନାଟ୍ୟ କମିଟି ସୂଚନା ଦେଇଛନ୍ତି।
ମୋର ନାଁ ରୋହିତ ନାଗେଶ, ମୋର ଗାଁ ଅନକାପୁର, ମୋର ବାପା ଭାସ୍କର ନାଗେଶ, ମୋର ମା ଜନନୀ। ତାପରେ ମୁଁ ପେଶାରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ମୋର ନିଶା ହେଲା ନାଟ୍ୟ କଳା। ତ ମୋର ଯେହେତୁ ଆପଣ ମୋତେ ପରିଚୟ ମାଗିଲେ, ତ ମୁଁ ଗୋଟେ ଅକିଞ୍ଚନ ବ୍ୟକ୍ତି, ମୋର ଏତିକି ଯାହା ଗୋଟେ କଳା ପ୍ରତି ମୋର ଗୋଟେ ଆଗ୍ରହ ଅଛି, ନିଶା ଅଛି। ତ ମୋର ସର୍ବପ୍ରଥମ ମୋର ଯେତେବେଳେ 14 ବର୍ଷର ହେଇଥିଲି, 9 କ୍ଲାସ୍ ପଢ଼ିଲା ବେଳେ, ସେତିକି ବେଳୁ ଏକା ମୋର ଲେଖା ଆରମ୍ଭ ଥିଲା। ମୋର ଲେଖା ପ୍ରତି ଟିକେ, ନାଟ୍ୟ କଳା ପ୍ରତି ମୋର ଏଇଟା ଥିଲା। ତ ପ୍ରଥମ ନାଟକ ଲେଖିଥିଲି ଯେନ୍ଟାକି ଅନକାପୁର ନାଟକ। ସେ ନାଟକଟା ଅନେକ ମାନେ ନାଟ୍ୟ କଳାକେ ନୂଆ ଦିଶା ଗୋଟେ ଦେଇଥିଲା, ଆରୁ ସେ କଳାକାରମାନଙ୍କୁ ଧନ୍ୟବାଦ। ତ ମୋର ନିର୍ଦ୍ଦେଶନାର, ମୋର ରଚନାର ସେ ନାଟକଟା, ଯେନ୍ଟାକି ସେ ନାଟକ ପ୍ରଥମ କରି। ତାପରେ ନୂଆପଡ଼ା ଜିଲ୍ଲାରେ ଅନେକ ନାଟ ଅଛି। ମୋର ନାଟକ, ମୋର ନିଜର ମୋର ନିର୍ଦ୍ଦେଶନା ଅନେକ ନାଟ ଭାଙ୍ଗିଗଲା ନା, ଅନେକ ନାଟ ଚାଲୁଛେ। ଲେସୁନପାଲି, ରୋକାଲ, ତାପରେ ବନ୍ଦାମୁଡ଼ା, ତାପରେ ଡଣେଇ ବସା, ଏନ୍ତା ଅନେକ ଗୁଡ଼ା ନାଟକ ମାନେ ଅଛେ। ତାପରେ ଡୋଟୋ, ତାପରେ ଏବେ ଦହନାପାଲି।
ତ ଆଜ୍ଞା, ବର୍ତ୍ତମାନ ଯେ ଆପଣ କେତେଟି ନାଟକ ବର୍ତ୍ତମାନ ଯାଏ ଶିଖେଇ
ମୋର ଏବେ ଯଦି ସମ୍ପୂର୍ଣ୍ଣ ଯଦି କହିବା ଗଲେ, ମୋର ପାଖାପାଖି ଏଇଟା ହେଲା 63 ନମ୍ବର।
ତ ଦହନାପାଲିକୁ ଆପଣ କେମିତି ପସନ୍ଦ କଲେ? ଏଇ ନାଟକ ସମ୍ପର୍କରେ କିଛି ସମ୍ୟକ ଧାରଣା ଦେବେ।
ଆଜ୍ଞା, ତ ଦହନାପାଲି ବହୁତ ଦିନ ମୋର ସାଙ୍ଗେ ଏଇଟା ସମ୍ପର୍କ ଥିଲା ନା। ଆମର ଅକ୍ଷୟ ଭୋଇ, ସେ ନାଟ୍ୟ ଜଗତରେ ଥିଲେ। ସେ ବହି ଗୋଟେ ଦେବ, ବହି ଗୋଟେ ଦେବ ବୋଲତେ ବୋଲତେ ଦେଲି। ତାପରେ ଥରେ ଆସିଲି, ବହି ଦେଲି ଯେ ପିଲାମାନେ କରିପାରିବେ ନି ପାରବେ ବୋଲିକରି ମୋର ଟିକେ ଭରସା ନେଇ ଆସିଲା ଯେ ଗଲା ବର୍ଷ ବି ମାନେ ତାଙ୍କର କଲେ। ଧନ୍ୟବାଦ ସେ ଅନୁଷ୍ଠାନକେ ଯେ ମୋର ପ୍ରତି ଭରସା ନି ତୁଟି। ମୋକେ ଏଇଟା ଖୁସି ଲାଗଲା ଯେ ଗୁରୁ ନେଇ ଆସିଲେ ବି ଆମେ ତାର ଏଇଟା କର୍ମ ବୋଲିକରି ଯେନ୍ ଭରସା କଲେ, ଧନ୍ୟବାଦ ଆମର ଲଲିତ ଭୋଇ ଆଜ୍ଞା। ତାପରେ ଆସିଲେ ଆମର ମ୍ୟାନେଜର ଯେନ୍କି ଶିବପ୍ରସାଦ ପଟେଲ ଆଜ୍ଞା, ସେ ବହୁତ ଭରସା ରଖିକରି ମୋତେ ଆର୍ ଫେର୍ ଡାକିଲେ। ତଥାପି ମୋର ଦୁର୍ଭାଗ୍ୟ ଯେ ମୁଇଁ ମାନେ ଯେତେ ସମୟ ଦେବା କଥା ଗୋଟେ ନାଟକ ପ୍ରତି, ସେତିକି ସମୟ ନେଇ।
ତ ଏଇ ଯେଉଁ ନାଟକ ଆପଣଙ୍କର ହେଉଛି, ଏଇ ନାଟକ ସମ୍ପର୍କରେ କ'ଣ ଅଛି?
ଆଜ୍ଞା।
କାଳ୍ପନିକ ତଥ୍ୟ ନା ପୌରାଣିକ ତଥ୍ୟ, କେମିତି କ'ଣ?
କାଳ୍ପନିକ ନାଟକ ଆଜ୍ଞା, କାଳ୍ପନିକ ନାଟକ ଏଇଟା। ତ ହେଲା ଗୋଟେ ଆମ ସମାଜକେ ନେଇକରି ଯେ ଯେନ୍ଟାକି ଆଜିକାଲି ଆମେ ଯେତେବେଳେ ଅର୍ଥର ଲୋଭରେ, ଧନର ଲୋଭରେ ଆମେ ସମ୍ପର୍କର ମୂଲ୍ୟକେ ଭାଙ୍ଗି ଦେଉଛୁ। ଯେନ୍ଟାକି ମୋର୍ ବାପା ଧନୀ ଏ, ତ ମୁଇଁ ତାର୍ ପିଲା, ସେ ବୋଲছে ଯେ ମୋର୍ ବାପାର ତ ଔକାତ ଅଛେ, ମୋର୍ ସମ୍ପତ୍ତି ରଖିଛେ, ମୁଇଁ ମଦ ସୁର ପିଇକରି, ବେଶିଆ କରି କରି, ଅନ୍ୟାନ୍ୟ କାମ କରି କରି, ଗଦ୍ଦାରୀ କାମ କରି କରି ମୋର ଦିନ ସରିଛି ମୋର। ସେ ନେଇ ଜାନେ ଭଲ ମନ୍ଦ କାଣା କିନ୍ତୁ ତାର ପରିଣାମଟା କାଣା ହେଇସି, ସେଥିରେ ପ୍ରତିଫଳନଟା ଏଇଟା। ତାପରେ ସେ ଯେତେବେଳେ ଅର୍ଥର ଲୋଭରେ ହେଲେ, ଭାଇ ଭାଇ ଯେନ୍ ହଣା କଟା ହଉଛନ୍ ଜମି ବାଡ଼ି ଲାଗି, ଭାଇ ଭାଇ ସମ୍ପର୍କର ମୂଲ୍ୟଟା ସେ ମାନେ ଏ ପାଖେ ଛିନ୍ନ ବିଚ୍ଛିନ୍ନ ହେଇଛି। ସେ ଭାଇ ଭାଇ ମାନେ ଏ ପାଖେ ଅର୍ଥକେ ବହୁତ ସେ ମାନେ ନିଜେ ପ୍ରାୟୋରିଟି ଦେଇକରି ଯେତେବେଳେ ଭାଇକେ ଭୁଲି ଯାଇଛେ, କିନ୍ତୁ ସେ ଭାଇ ଏକା ତାକେ ଲାଷ୍ଟରେ ମାନେ ସହାୟ ହେଇଛେ। ତ ଏ ପାଖେ ଲାଷ୍ଟରେ ପ୍ରମାଣ ହେଇଛେ ଯେ ସମ୍ପର୍କର ମୂଲ୍ୟ ବହୁତ।
ମୋର୍ ନାଁ ଶିବପ୍ରସାଦ ପଟେଲ ଆଉ ଗାଁ ନାଁ ଦହନାପାଲି, ପୋଷ୍ଟ ଲିଟିସର୍ଗି, ଥାନା ବୋଡ଼େନ, ନୂଆପଡ଼ା ଜିଲ୍ଲା। ଆମେ ଦୀର୍ଘ 2-3 ବର୍ଷ ହେଲା ମୋତେ ଆମ ଗାଁରେ ମୋତେ ମ୍ୟାନେଜର ପଦରେ ମନୋନୀତ କରିକିରି ନାଟକେ କେନ୍ତା କରି ଆଗକେ ବଢ଼ବା ଆଉ ଛୋଟ ପିଲାମାନେ କେନ୍ତା କରି ଆଉ ଟିକେ ବଡ଼ ହେଇକରି ଶିଖିପାରିବେ, ବଡ଼ ପିଲାମାନେ ଯେନ୍ମାନେ ଅଛନ୍ ଛୋଟ ପିଲାମାନଙ୍କୁ ଶିଖେଇ ପାରବେ, ସମାଜରେ ଗୋଟେ ନୂଆ କିଛିଟା ଗୋଟେ ଶିକ୍ଷାନୁଷ୍ଠାନ ହେବା ନାଟକ ବାବଦରେ ୟା ମନୋରଞ୍ଜନ ବାବଦରେ, ସେଥିଲାଗି ମୋର ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏଠାରେ ମୁଁ କହିବାକୁ ଯାଉଛି ଯେ ଆମେ ଯଦି କଳାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ତାହେଲେ ଜଣଙ୍କ ଉପରେ ନିର୍ଭର କରୁନି। ସମସ୍ତେ ଗାଁବାସୀ ହଉ କି ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ଆଶୀର୍ବାଦ ନିହାତି ଦରକାର। ମୋତେ ମ୍ୟାନେଜର କରିଦେଲେ ମାନେ ମୁଁ ମ୍ୟାନେଜର, ମୁଁ ତ ନାଟ ନାଚିବି ନା, ମୁଁ ଅଭିନୟ କରିପାରିବି ନାହିଁ, କିନ୍ତୁ ପରିଚାଳିତ କରିପାରିବି। ପିଲା କେମିତି ମୋତେ, ମୁଁ ପିଲାଙ୍କ ଉପରେ ଡିପେଣ୍ଡ କରି, ପିଲା ମୋ ଉପରେ ଡିପେଣ୍ଡ କରିବେ। ପିଲାକୁ କେମିତି ମୁଁ ମାନେ ନୂଆ ଶିକ୍ଷା ଦେଇକିରି ଆମର ଯେଉଁ ଗାଁ ଗହଳିରେ ଚାଲିଛି ଯେଉଁ ସାମାଜିକ ନାଟ ଚାଲିଛି, ଆଗରୁ ତ ପୌରାଣିକ ଚାଲିଥିଲା, ସେଟା ବାପା ଅଜାଙ୍କ ଭିତରେ ଚାଲିଥିଲା। ଏବେ ଚାଲିଛି ସାମାଜିକ ନାଟକଟା, ଯେଉଁଟା ପୌରାଣିକ ଲୁପ୍ତ ହେଇସାରିଲାଣି, ବୁଝିଲେ ନା, ଲୁପ୍ତ ହେଇସାରିଲାଣି। ଆଉ ଏଇ ଯେଉଁ ନାଟକ ଆମେ କରୁଛି, ସେଟା ମାନେ ବିଭିନ୍ନ ପ୍ରକାର ସହରରୁ ହଉ ୟା କୋଇ ଆଲବମରୁ ହଉ କି ଅପେରାରୁ ହଉ, ଭଲ ଭଲ ଅଭିନେତା ଅଭିନେତ୍ରୀକୁ ନେଇକି ଆମେ ନାଟକ ଆଉ ଟିକେ ଷ୍ଟ୍ରଙ୍ଗ କରିବୁ, ଆଉ ଟିକେ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲୋକଙ୍କର ଆମେ ଡାକି ଆଣୁଛୁ।
ଏଇ ଯେଉଁ ଆପଣ ନାଟକ କରୁଛନ୍ତି, ଏଇ ନାଟକରେ ବାହାରୁ କୌଣସି କଳାକାର ଆଣିଛନ୍ତି?
ହଁ, ଇଏ ଭଉଣୀ ଆସିଛନ୍ତି, ସିଏ କଟକରୁ ଆସିଛନ୍ତି, ବୁଝିଲେ ନା, କଟକରୁ ଆସିଛନ୍ତି। ଇଏ ଗୋଟେ ଭାଇ, ଦେଖନ୍ତୁ ତାଙ୍କୁ, ଇଏ ବି ମାନେ ଆସିଛନ୍ତି ସେଠୁ। ସିଏ ବିଭିନ୍ନ ଆଲବମରେ, ଅପେରାରେ ଆଉ ଆମର ଯେଉଁ ଫିଲ୍ମ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଠି ବି ରୋଲ୍ କରିସାରିଥିଲେ। କିନ୍ତୁ ତାଙ୍କ ଦୟାରୁ, ବର୍ତ୍ତମାନ ତାଙ୍କ ଦୟାରୁ ସେ ମାନେ ଫୁଲ୍ ଇଣ୍ଟରେଷ୍ଟଲି ସେ ଚାହିଁଲେ ତ ସେ ଆଉ ଆମେ ଗୋଟେ ଛୋଟିଆ ଗ୍ରାମ ଲୋକ, ଆମେ ମାନେ ଦେହାତୀ ଲୋକ, ବୁଝିଲେ ନା, ଗ୍ରାମାଞ୍ଚଳରେ ସେମାନେ ଲାୟକ ନାହାନ୍ତି। କିନ୍ତୁ ଆମେ ରିକ୍ୱେଷ୍ଟ କରିକିରି ସେ ଆମ କଥା ମାନିକି ଭଉଣୀଟା ଏ ପାଖକୁ ଆସିକି ଆମକୁ କିଛି ଶିକ୍ଷା ଦଉଛନ୍ତି।
ଏଇ ଯେଉଁ ଆପଣ ସାମାଜିକ ନାଟକ ତିଆରି କରିଛନ୍ତି, ଓଡ଼ିଶା ବର୍ଷରେ କେତେ, ଭାରତ ବର୍ଷରେ କେତେ ଜନାଦୃତ ହେବ, କେତେ ଆଶା ବାନ୍ଧିଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ନୁହଁ, ପୁରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ବି ନୁହଁ, ପୁରା ସାରା ଓଡ଼ିଶାରେ ଆମେ କେମିତି ବିଖ୍ୟାତ କରିବୁ ଆମ ଗାଁ ନାଁଟା ଆଉ ନାଟକଟା, ଆଉ ଆମର କଳାକାରମାନଙ୍କୁ ଯେମିତି ପୁରା ଲୋକ ପରିଚିତ କରିବେ, ମାନେ ଚିହ୍ନି ପାରିବେ, ସେ ଚେଷ୍ଟା ଚାଲିଛି।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।